ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାଲିକୁଦାଠାରେ। ସମସ୍ୟାଟି ହେଲା ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ବା ଚିକିତ୍ସକ ଅଭାବ। ସମସ୍ୟାଟି ଆଜିକାଲିର ନୁହେଁ, ଦୀର୍ଘ ଦେଢ଼ ବର୍ଷ ବା 540 ଦିନର ସମସ୍ୟା। ଖୋଦ୍ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କ ଘର ପାଖରେ ଥିବା ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହିଭଳି ଗୋଟେ ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବାଲିକୁଦା, ନାଉଗାଁ, ଏରସମା ବ୍ଲକର ବହୁତ ଲୋକ ନିର୍ଭର କରିଥାନ୍ତି। କିନ୍ତୁ ଏ ସରକାର ସବୁବେଳେ 5T କଥା କହି ବୁଲୁଥିବା ବେଳେ ଆମ ଏହି ବାଲିକୁଦା ସ୍ୱାସ୍ଥ୍ୟକେନ୍ଦ୍ରରେ 5Tକୁ ଆଖିଠାର ସଦୃଶ୍ୟ ବା ଦ୍ୱୀପ ତଳ ଅନ୍ଧାର କହିଲେ ଅତ୍ୟୁକ୍ତି ହେବନି।
ମହିଳାମାନଙ୍କୁ ସେମାନେ ସମ୍ମାନ ଦେଉଛନ୍ତି କେବଳ କାଗଜପତ୍ରରେ। ରିଆଲିଟି ଅଲଗା, କାଗଜପତ୍ର ଅଲଗା। କାଗଜପତ୍ର ବହୁତ କିଛି କରିହେବ, କିନ୍ତୁ ରିଆଲିଟି ହେଉଛି ଗୋଟେ ଜିନିଷ କି ଆମ ବାଲିକୁଦା ମେଡ଼ିକାଲରେ ଡକ୍ଟର ନାହାନ୍ତି, ଦୀର୍ଘ ଦେଢ଼ ବର୍ଷ ଏବେ ନାହାନ୍ତି। ତାର ବହୁତ ପ୍ରତିବାଦ ସତ୍ତ୍ୱେ କେହି ଶୁଣିନାହାନ୍ତି। ଆମର ଯେତେ ବି ପ୍ରଶାସନର ଅଧିକାରୀ ରହିଲେ, ସମସ୍ତଙ୍କ ପାଖକୁ ଆମେ ମେସେଜ ପହଞ୍ଚେଇଛୁ, ଲେଟର ବି ଦେଇଛୁ, ଲେଟର ବି ଅଛି, ଯଦି କହିବେ ମୁଁ ଦେଖେଇଦେବି। ଦେଲା ପରେ କୌଣସି ଉତ୍ତର ନାହିଁ। ତ ଏହାରି ପ୍ରତିବାଦରେ ଆକ୍ଚୁଆଲି ଦେଖନ୍ତୁ, ମହିଳା ଦିବସ କାଲି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଥିଲା। ଓମେନ୍ସ ଡେରେ ଖାଲି ଓମେନ୍ସକୁ ରେସ୍ପେକ୍ଟ କରି ଫେସବୁକ୍ରେ ଷ୍ଟାଟସ୍ କି ଟ୍ୟାଗ୍ ଲାଇନ୍ କରିଦେଲେ ହେଇଯିବନି, କି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଦେଲେ ହେଇଯିବନି। ତାଙ୍କ ପାଇଁ ଆକ୍ଚୁଆଲିରେ କାମ କରିବ। ଗ୍ରାଉଣ୍ଡକୁ ଓହ୍ଲେଇ ଯିଏ କାମ କରେ, ସେ କେବେ ଏ ଯେଉଁ ନାହାନ୍ତି ଆମର ଯେଉଁ ସୋ କଲ୍ ଯେଉଁ ପ୍ରଚାର କରନ୍ତି, ସେଇଟା କେବେ କରିବେନି। ତ ଯେଉଁମାନେ ଆକ୍ଚୁଆଲି କାମ କରେ, ସେମାନେ ଆକ୍ଚୁଆଲି କାମ। ଏମାନେ ସବୁ କେବଳ ଯେଉଁ ନାରା ଗୋଟେ ଦେଉଛନ୍ତି, ମାଆକୁ ସମ୍ମାନ ମିଛ ପ୍ରହସନ, ଯାହାକୁ କୁହାଯାଏ, ଏଇଟା କମ୍ ବି ହେବନି। ମାଆକୁ ସମ୍ମାନ ମିଛ ପ୍ରହସନ, ଅକାଳରେ ଯାଏ ମା ଜୀବନ, ଏଇଟା ହିଁ ସେଇ ଅବସ୍ଥା ହେଉଛି ବାଲିକୁଦା ମେଡ଼ିକାଲ। ଆପଣ ବିଶ୍ୱାସ କରିବେନି, ଆର ମାସରେ ଗୋଟେ ସ୍ତ୍ରୀ ଲୋକ ପ୍ରତିଶ୍ରୁତି ଦେବେ ଏଇ ଡେଟ୍ ଭିତରେ କି ଏଇ ଗୋଟେ ଆଭରେଜ ଡେଟ୍, ଆମେ ତ ଏକ୍ଜାକ୍ଟ ଡେଟ୍ କେହି ଦେଇପାରିବେନି, ଆଭରେଜ ଡେଟ୍ କହିବେ, ଲିଖିତ ଆକାରରେ ଦେବେ, ଆମେ ଦେବୁ, ତାହେଲେ ଆମେ ଅନଶନ କରିବୁ, ନହେଲେ ବସିଲୁ। ଆଜି ରାସ୍ତା ବନ୍ଦ ରହିଲା। ଯଦି କିଏ ମୋତେ ଭିତରକୁ ନେବା କଥା ନିଅନ୍ତୁ, ଓପନଲି ବି କହୁଛି।
ରାଜକିଶୋର ସାହୁ, ବାଲିକୁଦା ଗ୍ରାମ ପଞ୍ଚାୟତ।
ଆଜି ଏଠି ଯେଉଁ ଜନସାଧାରଣ ରୁଣ୍ଡ ହେବାର କାରଣ କ'ଣ?
ଏଇଟା ଗୋଟେ ସମସ୍ତଙ୍କର ଦୀର୍ଘ ଦିନର ଆନ୍ଦୋଳନ। ଏଇଟା ଗୋଟେ ଯାହା ପାଇଁ, କାହିଁକିନା ଏ ବାଲିକୁଦା ମେଡ଼ିକାଲ ଯେଉଁ ମାଆମାନଙ୍କ ପାଇଁ ତିଆରି ହେଇଛି, ମା ଶିଶୁ ବିକାଶ ଶିଶୁ ପାଇଁ ଏ ମେଡ଼ିକାଲ ଏଡ଼େ ବଡ଼ ବିଲ୍ଡିଂ ତିଆରି ହେଇଛି, ଯାହାର ଇତିହାସ ଅଛି। ଏ ବାଲିକୁଦା ମେଡ଼ିକାଲ ଉପରେ ବହୁତ ତିନିଟା ବ୍ଲକର ଲୋକ ନିର୍ଭର କରନ୍ତି, 30ଟା ପଞ୍ଚାୟତ ଆମ ବାଲିକୁଦାର, ଅନ୍ୟ ପଞ୍ଚାୟତର ବି ଲୋକ ଆସି ଏଠି ନିର୍ଭର କରନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଦେଢ଼ ବର୍ଷ ହେଲା ଏଠି ସ୍ତ୍ରୀ ପ୍ରସୂତି ବିଭାଗର ଡାକ୍ତର ନାହାନ୍ତି। ଆଉ ଅନ୍ୟ ବିଭାଗ ତ ଛାଡ଼, ଏ ମେଡ଼ିକାଲ କହିବା ଦୁର୍ଦ୍ଦଶା ନ କହିବା ଭଲ। ତେଣୁକରି ବାଲିକୁଦାବାସୀ ବହୁତ ସହି ସାରିଲେଣି, ଅସନ୍ତୁଷ୍ଟ ଭିତରେ ରହିଲେଣି। ଆଜି ଶେଷକୁ ଯୁବକମାନେ ଆମ ଯେଉଁ ଆମ ଭଳି ନେତା, ଆମ ନେତୃତ୍ୱ ନେଉଥିବା ଲୋକଙ୍କ ଉପରେ ବି ଆସ୍ଥା ତୁଟିଗଲାଣି। ତେଣୁ ଆମେ ପଛକୁ ରହି ଯୁବକମାନେ ଯେତେବେଳେ ଆଜି ବାହାରିଛନ୍ତି, ଆମେ ତାଙ୍କୁ ସମର୍ଥନ ଜଣାଉଛୁ। ଏ ଦାବି ନ୍ୟାଯ୍ୟ ଦାବି ଏବଂ ବାଲିକୁଦା ଜନସାଧାରଣ ମାନେ ସମସ୍ତେ ସମର୍ଥନ କରୁଛନ୍ତି ଏ ଦାବିକି। ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ବାରମ୍ବାର ଜଣାଇଲା ପ୍ରତି ଶୁଣୁନ, ଲାଷ୍ଟ ଶେଷ ମୁହୂର୍ତ୍ତରେ ଏମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ମାଆମାନେ ମଧ୍ୟ ଓହ୍ଲେଇଛନ୍ତି। ଏ ଦାବି ଯେ ପର୍ଯ୍ୟନ୍ତ ଏଠି ବାଲିକୁଦାରେ ଗାଇନିଂ ବିଭାଗର ଡାକ୍ତର ସମ୍ପୂର୍ଣ୍ଣ ରୂପେ ଏଠି ନିଯୁକ୍ତି ନ ଦେଇଛନ୍ତି ବା ଏ ଦୁଇଦିନିଆ ପାଇଁ ବି ଆମେ ଚାହୁଁନୁ, ଆମ ସମ୍ପୂର୍ଣ୍ଣ ରୂପେ ପ୍ରତିଶ୍ରୁତି ବା ଯେ ପର୍ଯ୍ୟନ୍ତ ଏଠି ନିଯୁକ୍ତି ନ ଦେଇଛନ୍ତି, ଏ ଧାରଣା, ଏ ରାସ୍ତାରୋକ ବଳବତ୍ତର ରହିବ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ଆମ ସମସ୍ତଙ୍କର ଦାବି।
ଏହି କଥା ଆମେ କହୁନାହୁଁ, ଏଠି ସାଧାରଣ ଜନତା, ଯୁବବନ୍ଧୁ ଏହି ଉପାଖ୍ୟାନମାନ କରୁଛନ୍ତି। କାରଣ ଦୀର୍ଘ 540 ଦିନ ହେବ ଡାକ୍ତର ନିଯୁକ୍ତି ଦାବିରେ ଦୌଡ଼ି ଦୌଡ଼ି ଶେଷରେ ଆଜି 55 ନମ୍ବର ଜାତୀୟ ରାଜପଥ ଉପରେ ଧାରଣାରେ ବସିଛନ୍ତି।
ଆମେ ଚାହୁଁଛୁ ଭଲ ଡକ୍ଟର ଆସନ୍ତୁ, ଡେଲିଭରି ଲୋକ ବହୁତ ସ୍ତ୍ରୀ ଲୋକ ବହୁତ ଗାଁରୁ, ଏଠି 10ଟା ପଞ୍ଚାୟତର ଲୋକ ଆସୁଛନ୍ତି, କିଛି ନହେଲେ ବି କଟକ ଯାଉଛନ୍ତି। ସମସ୍ତଙ୍କ କତିରେ ବି ପଇସା ପତ୍ର ନାହିଁ କଟକ ଯିବା ପାଇଁ। ଏଠି ପ୍ରସୂତି ପାଇଁ ବହୁତ ହଇରାଣ। ଗୋଟେ ରାତି ଅଧେ ମେଡ଼ିକାଲ ଗଲେ ବି ସେ ରେଫର କରିଦେଉଛନ୍ତି ଜଗତସିଂହପୁର, କଟକ। ଆମେ କେତେ ପଇସା ଥିଲେ ସିନା ଯିବୁ ଆମେ। ଆମ୍ବୁଲାନ୍ସ ବି ଠିକ୍ସେ ମିଳୁନାହିଁ, ଡକ୍ଟର ବି ଠିକ୍ସେ କେହି ଆସୁନାହାନ୍ତି। ଲୋକ ହଠାତ୍ ଆସିକି ନେଇକିରି ଗଲାବେଳକୁ ଅଧା ବାଟରେ ଯଦି ସ୍ପଟ୍ ଡେଥ୍ ହେଇଯାଉଛନ୍ତି। ଆମେ ଚାହୁଁଛୁ ଭଲ ଡକ୍ଟର ଗୋଟେ ଆସୁ, ଭଲ ଟ୍ରିଟମେଣ୍ଟ ହଉ, ଏଠି ଭଲ ଲୋକ ସବୁ ଲୋକ ସେବା ଦାବି ନହେଲେ ଆମେ ଏଠି ବସିବୁ ଆଉ ରାସ୍ତାରେ ନିଆଁ ଜଳିବ ଆଉ।
ସେମାନଙ୍କ ପ୍ରତିକ୍ରିୟା ଥିଲା ଯେ ସରକାର ଓ ଜିଲ୍ଲାପାଳ ମହୋଦୟ ଆମର ଏହି ଦାବିକୁ ଲିଖିତ ପ୍ରତିଶ୍ରୁତି ନ ଦେଲେ ଆମେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଓ ଆଗକୁ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନଶନରେ ବସିବୁ। ଗୋଟେ କଥା ମନରେ ଆସେ, ଗତକାଲି ସରକାର ମହିଳା ଦିବସ ପାଳନ କରିଥିବା ବେଳେ ଆଜି ଏହି ମହିଳା ମାଆମାନଙ୍କ ଅସୁବିଧା ପାଇଁ ଏହି ଯୁବବନ୍ଧୁ ଓ ମାଆମାନେ ରାସ୍ତାକୁ ଓହ୍ଲାଇବା ସରକାରଙ୍କ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।